ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଜଡ଼ତିରା ଗାଁରେ ଅଘଟଣ। ପାରିବାରିକ କଳହକୁ କେନ୍ଦ୍ର କରି ଏସିଡ୍ ମାଡ଼। ଏସିଡ୍ ମାଡ଼ରେ ଆକ୍ରମଣକାରୀଙ୍କ ସମେତ 5 ଆହତ ହୋଇଛନ୍ତି। ପ୍ରମୁଖ ଆହତମାନେ ହେଲେ ଜଡ଼ତିରା ଗାଁର ବିପିନ ବିହାରୀ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତା ପଣ୍ଡା ଓ ତାଙ୍କ ଝିଅ ଜୟଶ୍ରୀ ପଣ୍ଡା। ଏମାନେ ସମସ୍ତେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବିପିନ ବିହାରୀ ଓ ତାଙ୍କ ସ୍ତ୍ରୀଙ୍କ ମୁହଁ ଓ ଶରୀରର ବିଭିନ୍ନ ସ୍ଥାନରେ ଏସିଡ୍ ପଡ଼ି ପୋଡ଼ିଯାଇଛି। ଅଭିଯୁକ୍ତ ହେଉଛନ୍ତି ଏହି ଗାଁର ଇତିଶ୍ରୀ ମହାପାତ୍ର। ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଗତ ବୁଧବାର ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ଇତିଶ୍ରୀ ଏମାନଙ୍କ ଉପରେ ଏସିଡ୍ ପକାଇ ଦେଇଥିଲେ। ଆରପଟେ ଇତିଶ୍ରୀ ପାଲଟା ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ବିପିନ ପଣ୍ଡା ଓ ତାର ପରିବାର ଲୋକେ ତାଙ୍କ ଘରେ ପଶି ତାଙ୍କ ଉପରେ ଏସିଡ୍ ପକାଇଥିବାର ସେ ଅଭିଯୋଗ କରିଛନ୍ତି। ଉଭୟ ପକ୍ଷରୁ ତିର୍ତ୍ତୋଲ ଥାନାରେ ଭିନ୍ନ ଭିନ୍ନ ଦୁଇଟି ଏତଲା ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରିଚୟ ଦେଲେ?
ମୋ ନାଁ ଇତିଶ୍ରୀ ମହାପାତ୍ର।
ଘର?
ଜର୍ତିରା।
କ'ଣ ହେଇଛି ଘଟଣା?
ବିପିନ ପଣ୍ଡା ଥାନାରୁ ଯେମିତି ତାକୁ ବାହାରିକି ଯାଇଛି, ଚିରଞ୍ଜୀବ ପଣ୍ଡା ବାହାରିକି ଯାଇଛି, ଯେମିତି ବିପିନ ପଣ୍ଡା ଯାଇ ହଠାତ୍ ମୋ ଘର ଭିତରେ ପଶି ଏସିଡ଼ି ନେଇ ଆମକୁ ଛାଟି ସମୟରେ ତା ସ୍ତ୍ରୀ ଦୌଡ଼ି ଆଇଲା, ଯେଉଁ ଆଶାଲତା ପଣ୍ଡା ଦୌଡ଼ି ଆସି ହା ହା, ରହିଯା ରହିଯା କହିକି ଆଗରେ ଠିଆ ହେଇଗଲା। ସେ ଯେତିକି ଛାଟିଲା ଭିତରେ ମୋ ଭଉଣୀର ଯେତିକି ମୁହଁ, ମୋ ଛାତି ବେଷ୍ଟ, ମୋ ହାତ ଫାତ ସବୁଆଡ଼େ ହେଇଛି। ଆମ ଘର ଭିତରେ ସବୁ ଛିଣ୍ଡିଛି।
କ'ଣ ପାଇଁ ଘଟଣା ଘଟିଲା?
ଘଟଣା ଏଇଥିପାଇଁ ଘଟିଲା ସାର୍, ଆମେ ଥାନାରେ ଏତଲା ଦେଇଥିଲୁ, ତାଙ୍କ ପୁଅକୁ ପୋଲିସ ଧରିକି ଆଣିଥିଲା।
କ'ଣ ପାଇଁ?
ତା ପୁଅ ଆମ ଘରେ ପଶି କ୍ରାଇମ୍ କରିଥିଲା, ସେଥିପାଇଁ କି ପୋଲିସ ଧରିକି ଆଣିଥିଲା। ଆଣିକି ପଚରା ଉଚରା କରି ଇନଭେଷ୍ଟିଗେସନ୍ କରୁଥିଲେ ବୋଲି ସେ କ'ଣ ଅଟକେଇକି କାଳେ ପୋଲିସ ତାକୁ ରଖିଥିଲେ। ସେ କହିଲା ଘୋଡ଼ାକି ମୋ ପୁଅକୁ ଅଟକେଇକି ରଖିଲେ 12ଟା।
ସେଇଥିପାଇଁ ଏଇସବୁ ଘଟଣା ଘଟିଛି।
ହଁ, ସେଇଥିପାଇଁ ଯାଇକି ଥାନା ପରେ ଯେମିତି ଛାଡ଼ି ଦେଇଛନ୍ତି, ତାପରେ ଯାଇକି ଏଭଳିଆ କାମ କରିଛି।
ଠିକ୍ ଅଛି।
ତିର୍ତ୍ତୋଲରୁ ସୌରଭ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।